Silver Age Foundation for Elders ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ Safety for Elders master class ଆୟୋଜିତ। ଭାରତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର ଅନୁଯାୟୀ 2024ରେ ପ୍ରତିଦିନ ଜାତୀୟ ସ୍ତରରେ ରିପୋର୍ଟ ହେଉଥିବା 7000ରୁ ଅଧିକ ସାଇବର ଅପରାଧ ମାମଲା ମଧ୍ୟରୁ ଅଧିକାଂଶରେ ବରିଷ୍ଠ ନାଗରିକ ଶିକାର ହେଉଥିବା ଜଣାପଡ଼ିଛି। ସାଇବର ଠକମାନେ ଡିଜିଟାଲ ଗିରଫ ମାଧ୍ୟମରେ ପୀଡ଼ିତଙ୍କଠାରୁ, ବିଶେଷ ଭାବେ ବରିଷ୍ଠ ନାଗରିକଙ୍କଠାରୁ 3000 କୋଟିରୁ ଅଧିକ ଠକେଇ କରିଛନ୍ତି। ବରିଷ୍ଠ ନାଗରିକମାନଙ୍କୁ ଟାର୍ଗେଟ କରି ଅନଲାଇନ୍ ଠକେଇ ବୃଦ୍ଧି ପାଉଥିବା ବେଳେ Silver Age Foundation for Elders ପକ୍ଷରୁ ଭୁବନେଶ୍ୱରରେ ଏଲ୍ଡର୍ସଙ୍କ ପାଇଁ ସାଇବର ସୁରକ୍ଷା ଉପରେ ଏକ ମାଷ୍ଟର କ୍ଲାସ୍ ଆୟୋଜନ କରାଯାଇଛି। ଏହି ଅଧିବେଶନରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ 120ରୁ ଅଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଲକ୍ଷ୍ୟ ହେଉଛି ବରିଷ୍ଠ ନାଗରିକଙ୍କୁ ସାଇବର ବିପଦ ଯେପରିକି ଫିସିଂ କଲ୍, UPI scam, ପରିଚୟ ଚୋରି ଏବଂ ନକଲି ଗ୍ରାହକ ସୂତ୍ର ଠକେଇକୁ ଚିହ୍ନଟ କରିବାରେ ସାହାଯ୍ୟ କରିବା। ତେବେ ଏହି କାର୍ଯ୍ୟକ୍ରମରେ ଏଡିଜି ଅରୁଣ ବୋଥ୍ରା ବୟସ୍କମାନଙ୍କୁ ଡିଜିଟାଲ ସୁରକ୍ଷା ଉପରେ ପରାମର୍ଶ ଦେଇଥିଲେ।
ସାଇବର ଆୱେରନେସ୍ ପ୍ରୋଗ୍ରାମ ଓଡ଼ିଶା ପୁଲିସର ଚାଲିଛି ଚାରିଆଡ଼େ। ଏଇ ପ୍ରୋଗ୍ରାମରେ ଆଉ ସିଲଭର ଏଜ୍ ଫାଉଣ୍ଡେସନ୍ ତାଙ୍କର ଯେଉଁ ଅଛି, ଗୋଟେ ଭଲ ପ୍ରୋଗ୍ରାମ କରିଛନ୍ତି। କାହିଁକି ଆମେ ଦେଖୁଛୁ ଏଜେଡ଼ ଲୋକମାନଙ୍କର ବେଶୀ ସ୍କାମ୍ର ସମ୍ଭାବନା ରହୁଛି। ସାଇବର ଆୱେରନେସ୍ ପାଇଁ ସାଇବର ସେଫ୍ଟି କେମିତି ରଖିବେ, କେମିତି OTP କାହାକୁ ଦେବେ ନାହିଁ କି ହଠାତ୍ କାହାକୁ ବିଶ୍ୱାସ କରିବେ ନାହିଁ, ଏସବୁ ଜିନିଷ ଶିଖାଇବା ପାଇଁ ଗୋଟେ ପ୍ରୋଗ୍ରାମ କରିଛନ୍ତି।